ପୁଅକୁ ଖୋଜୁଛି ମା, ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ଧରି ଗାଁରୁ ସହର ଆଉ ବସଷ୍ଟାଣ୍ଡରୁ ଷ୍ଟେସନ ଖୋଜି ଖୋଜି ନୟାନ୍ତ ହେଲାଣି ମା, ହେଲେ ମିଳୁନି ପୁଅ। ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଆଉ କହୁଛି, ମୋ ପୁଅକୁ କିଏ ଟିକେ ଖୋଜି ଦିଅ, ଆଉ କିଏ ଯଦି ଦେଖିଛ ତାହେଲେ ମତେ କୁହ, ସେ ଯେଉଁଠି ଥିବ ମୁଁ ସେଇଠିକି ଚାଲିଯିବି। ମଝିରେ ମଝିରେ ନିଜକୁ ସମ୍ଭାଳି ପାରୁନି ଦୁଃଖିନୀ ମାଟି। ଆଖି ବାଟେ ସେ ଲୁହ ସବୁ ବାହାରକୁ ବାହାରି ଆସୁଛି। କୋହ ସହି ନପାରି ପୁଣି କେତେବେଳେ କଇଁ କଇଁ ହୋଇ କାନ୍ଦି ପକାଉଛି, କାହିଁକି ନା ତା ଗେଲବସରର ପୁଅ ଏବେ ତା ପାଖରେ ନାହିଁ। ତାପରେ ପୁଣି ମନକୁ ଅନେକ ଆଶଙ୍କା ଆସୁଛି ଯେ ପୁଅଟା ସାମାନ୍ୟ ମାନସିକ ଅନଗ୍ରସର, କାଳେ କିଏ କୁଆଡ଼େ ନେଇଯାଇଥିବ ଭାବି ହଡ଼ବଡ଼େଇ ଯାଉଛି। ଆଜିକୁ ପ୍ରାୟ ଦେଢ଼ ମାସ ହୋଇଗଲାଣି, ହେଲେ ପୁଅ ରାଜକିଶୋରର କିଛି ପତା ନାହିଁ। ଥାନାରେ ଏତଲା ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ଜନପ୍ରତିନିଧିଙ୍କ ବାସଭବନଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦପ୍ତର ଦୌଡ଼ି ଦୌଡ଼ି ଥକି ପଡ଼ିଲାଣି ମା ଗୀତାଞ୍ଜଳି, ହେଲେ ରାଜକିଶୋରର କିଛି ସନ୍ଧାନ ମିଳୁନି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଏରସମା ଥାନା ଅଧୀନସ୍ଥ ଅଣିଆପଦା ଗ୍ରାମରେ। ସବୁଦିନ ଭଳି ଗତ ଜୁଲାଇ 23 ତାରିଖ ଦିନ 10ଟା ବେଳେ ଗୀତାଞ୍ଜଳିଙ୍କ ପୁଅ ରାଜକିଶୋର ପାଠ ପଢ଼ିବା ପାଇଁ ଘରୁ ବାହାରିଲା ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମହାବିଦ୍ୟାଳୟ। କଲେଜ ସମୟ ଶେଷ ହୋଇ ରାତି ହେଲା, ହେଲେ ପୁଅ ଘରକୁ ଫେରିଲାନି। ରାଜକିଶୋର ସାମାନ୍ୟ ମାନସିକ ଅନଗ୍ରସର ହୋଇଥିବାରୁ ଚିନ୍ତାରେ ପଡ଼ିଗଲେ ମା ଗୀତାଞ୍ଜଳି। ଆଉ ସବୁଆଡ଼େ ଖୋଜାଖୋଜି କରି ଶେଷରେ ଏରସମା ଥାନାରେ ଏତଲା ଦେଲେ। ହେଲେ ଆଜକୁ ପ୍ରାୟ ଦେଢ଼ ମାସ ହୋଇଗଲା, ପୁଅର କିଛି ସନ୍ଧାନ ମିଳିଲା ନାହିଁ। ପରେ ମା ଗୀତାଞ୍ଜଳି ଆଉ ଅପେକ୍ଷା ନ କରିପାରି ନିଜେ ଖୋଜିବା ଆରମ୍ଭ କରିଦେଲେ। ପ୍ରତିଦିନ ପଞ୍ଚପଲ୍ଲୀରୁ ବାହାରି କାହିଁ କଟକରୁ ଭୁବନେଶ୍ୱର ଆଉ ପ୍ରତି ବସଷ୍ଟାଣ୍ଡରୁ ଷ୍ଟେସନ ଖୋଜି ଖୋଜି ନୟାନ୍ତ ହେଲେଣି, ହେଲେ ଆଜି ପର୍ଯ୍ୟନ୍ତ ପୁଅର କିଛି ବି ପତା ନାହିଁ। ଏମିତିକି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଲେଣି, ହେଲେ ରାଜକିଶୋରର କୌଣସି ଖୋଜ ଖବର ନାହିଁ। ଶେଷରେ ଆସି ପହଞ୍ଚିଛି ପାରାଦୀପ ବସଷ୍ଟାଣ୍ଡରେ। ଯାହାକୁ ଦେଖୁଛି ପୁଅର ଫଟୋ ଆଉ I card ଦେଖାଇ ପଚାରୁଛି, ହେଲେ କେହି ବି ପୁଅର ଠିକଣା ଦେଇପାରୁନାହାନ୍ତି। ଯେହେତୁ ପୁଅ ଠିକ୍ସେ କଥା କହିପାରେନି, ତେଣୁ ପୁଅ ରାଜକିଶୋରକୁ କିଏ କୁଆଡ଼େ ନେଇଯାଇଥିବା ସନ୍ଦେହ କରୁଛି ମା ଗୀତାଞ୍ଜଳି ଓଝା। ଯଦି କେହି ତାଙ୍କ ପୁଅର ସନ୍ଧାନ ପାଆନ୍ତି ତେବେ ଜଣାଇବା ପାଇଁ ଅନୁରୋଧ।
ମାସେ 10 ଦିନ ହେଲାଣି। ପଞ୍ଚପଲ୍ଲୀ କଲେଜରେ ପାଠ ପଢୁଥିଲା, ସେକେଣ୍ଡ ଇୟର ପାଠ ପଢୁଥିଲା, କଲେଜରୁ ନିଖୋଜ ହେଇଯାଇଛି। ଆମ ଘର ହଉଛି ଅଣିଆପଦା। ମୁଁ ଖୋଜି ଖୋଜି ଏଇ ପାରାଦୀପରେ ପହଞ୍ଚିଲିଣି। ପାରାଦୀପ ବସଷ୍ଟାଣ୍ଡରେ ପହଞ୍ଚିଛି। ମୁଁ Bhubaneswar station, bus stand, Cuttack bus stand, station ସବୁ ଖୋଜିକି ମୁଁ ଥକି ଗଲିଣି। ମାନେ ଯିଏ ଯୋଉଠିକି କହିଲେ ମୁଁ ଖୋଜି ଖୋଜି ଥକି ଗଲିଣି, ପାଉନି ପୁଅକୁ। କିଏ କହୁଛି ଷ୍ଟାଣ୍ଡରେ ଅଛି, କିଏ କହୁଛି ବସଷ୍ଟାଣ୍ଡରେ ଅଛି। ମୁଁ ସବୁଆଡେ ଯିଏ ଯୋଉଠିକି କହିଲେ ମୁଁ ଖୋଜି ଖୋଜି ଥକି ଗଲିଣି। ନାଇଁ, ମାନସିକ ନା ପାଟି ଫିଟେଇନି। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ମା ମନ ଯାହା ହଉଥିବ ଆପଣ ବୁଝିପାରୁଥିବେ। ଆଉ କଣ କହିବି? ଆଉ ମୁଁ କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର କିଛି ଶୁଣିଲେନି। ଏମଏଲଏ ପାଖକୁ ଯାଇଥିଲି, ଏମଏଲଏ କିଛି ଶୁଣିଲେନି। ଜଗତସିଂହପୁର ଯାଇଥିଲି, କିଛି ଶୁଣିଲେନି। ଏରସମା ଅଫିସ ଯାଇଥିଲି, ମାନେ ତାଙ୍କର ମେନ୍ ସାର୍ ଯିଏ, ତାଙ୍କ କତିକି ଯାଇଥିଲି, କେହି କିଛି ମୋ କଥା ଶୁଣିଲେନି। ଲାଷ୍ଟକୁ ମୁଁ ଏଠି ପାରାଦୀପ ଆସିଛି ବସଷ୍ଟାଣ୍ଡକୁ ଖୋଜିବା ପାଇଁ। କିନ୍ତୁ ଦୟା କରିକି ଉପର ଅନୁରୋଧ କରୁଛି, ମୋ ପୁଅକୁ ଦୟାକରି ଖୋଜି ଦିଅନ୍ତୁ।
Bureau report, Om TV Odia.